ନାୟକ ଆଜ୍ଞା। ଆଜ୍ଞା ବ୍ୟକ୍ତିଗତ ଭାବରେ OHPCରେ କାର୍ଯ୍ୟରତ। ଆଜ୍ଞାଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ଅଛନ୍ତି ଆମର ଆଜିର ମୁଖ୍ୟ ଅତିଥି ଆଜ୍ଞା ହେଉଛନ୍ତି ଆଦରଣୀୟ ଶ୍ରୀମାନ ରମାପଦ ପାଲ। ଆଜ୍ଞା ପୂର୍ବ କ୍ଷେତ୍ରର କ୍ଷେତ୍ର ପ୍ରଚାରକ ଦାୟିତ୍ୱରେ ଅଛନ୍ତି। ପୂର୍ବ କ୍ଷେତ୍ର ମାନେ ଆମର ଓଡ଼ିଶା ପ୍ରଦେଶ, ପଶ୍ଚିମବଙ୍ଗ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ସିକିମ୍, ଏସବୁକୁ ନେଇ ପୂର୍ବ କ୍ଷେତ୍ର। ଆଜ୍ଞା ସେଇ ପୂର୍ବ କ୍ଷେତ୍ରର କ୍ଷେତ୍ର ପ୍ରଚାରକ ଦାୟିତ୍ୱ ନିଭାଉଛନ୍ତି। ତା ସହିତ ଆଜ୍ଞା ପୂର୍ବରୁ ବଙ୍ଗଳାରେ ପ୍ରାନ୍ତ ପ୍ରଚାରକ ଦାୟିତ୍ୱ ମଧ୍ୟ ଥିଲେ। ଆଜ୍ଞାଙ୍କର ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଶ୍ରୀ ସୁରେନ୍ଦ୍ରନାଥ ମହାପାତ୍ର। ଆଜ୍ଞା ଆମର ଭୀମସାର ମେଡ଼ିକାଲ କଲେଜରେ ଡେମନଷ୍ଟ୍ରେଟର ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ଆଜ୍ଞାଙ୍କର ଅବସର ପୂର୍ବରୁ ସ୍ୱେଚ୍ଛାକୃତ ଭାବରେ ସେ ଅବସର ନେଇ ଏହି ଯେଉଁ ଆମେ ଏ ଗୁହିର ଡିକିରା ଯେଉଁ ପରିବେଶ ମଧ୍ୟରେ ବସିଛେ, ସେଇ ମାଆଙ୍କୁ ସେ ସମର୍ପିତ ହୋଇ ତାଙ୍କର ଏଠି ପୂଜକ ଭାବେ ଏଠି ନିଭାଉଛନ୍ତି। ବର୍ତ୍ତମାନ ମୁଁ ଆଜ୍ଞାଙ୍କୁ ଆଗ୍ରହ ରଖିବି, ସିଏ ଏହି ଯେଉଁ ପ୍ରାଙ୍ଗଣ ବିଷୟରେ, ଏହି ମନ୍ଦିରର ପରିବେଶ ବିଷୟରେ ଆମ ପାଖରେ କମ୍ ସମୟ 5 ମିନିଟ୍ ଭିତରେ ତାଙ୍କର ବିଷୟ ରଖିବେ। ତାପରେ ମୁଁ ଆଦରଣୀୟ ରମାପଦ ପାଲ ଭାଇଙ୍କୁ କହିବି, ସେ ତାଙ୍କର ବିଷୟକୁ ରଖିବେ।
ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ମୋର ଆନ୍ତରିକ ପ୍ରଣାମ। ଆଜିର ଏଇ ଯେଉଁ ପବିତ୍ର ଦିବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ଯିଏକି ସ୍ୱାଧୀନତା ପୂର୍ବରୁ ଦେଶର ମାନ ରକ୍ଷା କରିବା ପାଇଁ ତାଙ୍କର ସମସ୍ତ ପ୍ରକାରର ଯାହା ଆତ୍ମାବଳି ମଧ୍ୟ ଦେଇଛନ୍ତି ଦରକାର ପଡ଼ିଲେ, ଏବଂ ଏ ମଧ୍ୟ ଉଜ୍ଜୀବିତ କରି ରଖିଛନ୍ତି, ସନାତନ ଧର୍ମର ଧ୍ୱଜା ଉଡ଼େଇ ରଖିଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁ ଏକତ୍ରିତ ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଅର୍ପଣ କରୁଛି। ତ ଆଜିର ଦିବ୍ୟଧାମ ଦିବ୍ୟସ୍ଥଳ ଏଠି କିଛି ନଥିଲା। ଏଠି ଲୋକମାନେ ଝାଡ଼ା ଫେରୁଥିଲେ, ଦୁର୍ଗନ୍ଧମୟ ସ୍ଥାନ ଥିଲା। ତ ଯେତେବେଳେ ମେଡ଼ିକାଲ କଲେଜରେ ଯେଉଁ କ୍ୱାର୍ଟର ମୁଁ ପାଇଥିଲି, ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସନ୍ଧ୍ୟା ସମୟରେ ମୋ ଧ୍ୟାନରତ ଥିଲି। ସେ ସମୟରେ ତିନିଟି ଆଖି ଦର୍ଶନ କଲି ଏବଂ ଶୂନ୍ୟବାଣୀ ହେଲା, ତୁମେ ସେଠାକୁ ଯାଅ, ସେଠାରେ ଦେବାଦେବୀ ସବୁ ବାହାରିବେ ଏବଂ ତୁମେ ସେଠାରେ ପଥର ଯାହା ଯେଉଁଠି ଦେଖିବ ସେଠି ପୂଜା ଆରମ୍ଭ କରିବ। ତ ପଥର ପୂଜା ମୁଁ କଲି। କଲା ପରେ ଲୋକମାନେ ପାଗଳ କହିଲେ, ଯାହା ଯାହା କହିଲେ ତାକୁ କହିବାର କିଛି ନାହିଁ। ତ ଜଣେ ପଥର ପୂଜା କଲେ ଯେ ଏମିତି ହେଇଯାଏ ସନାତନ ଧର୍ମରେ, ଏଇଟା ହେଉଛି ଆମର ଗୋଟେ ଦେଖିବା କଥା ଯେ ଏଇଟା ଯାହା କହୁଛ ସତ୍ୟ କଥା ମୁଁ କହୁଛି। ତ ସନ୍ଥ କବି ଭୀମ ହେଉଛନ୍ତି ୟାର କର୍ଣ୍ଣଧାରକ ଏବଂ ପରମ୍ପରା ତାକୁ ଦର୍ଶନ ଦେଇ କହିଥିଲେ ଯେ ଗୋଟେ ସ୍ଥାନ ଥିବ ଯେ ଗୁପ୍ତ ହୀରାକୁଦ ଟିକରା, ଗୁପ୍ତ ହେଇକି ସବୁ ଦେବାଦେବୀ ଥିବେ। ଗୁପ୍ତରୁ ଗୁ ନିଆହେଲା, ହୀରାକୁଦରୁ ହୀରା ନିଆଗଲା। ହୀରାକୁଦ ପୃଥିବୀରେ ଗୋଟିଏ ମାତ୍ର ଅଛି। ତେଣୁ ହୀରାକୁଦଟା ହେଉଛି ଚିହ୍ନ, ଗୋଟେ ସଂକେତ ଦେଲେ। ଗୁପ୍ତ ହୀରାକୁଦ, ଗୁପ୍ତରୁ ଗୁ, ହୀରାକୁଦରୁ ହୀରା ଏବଂ ଟିକରା ମାନେ ଏଥିରେ ବୃକ୍ଷଲତା କିଛି ନଥିଲା। ତ ସନ୍ଥ କବି ଭୀମ ବି ପଚାରିଲେ, ସେ ବୃକ୍ଷଲତା କିଛି ନାହିଁ, ସେଠି ଦେବାଦେବୀ କିଛି ନାହାନ୍ତି, ଲୋକମାନେ ଦୁର୍ଗନ୍ଧମୟ ସ୍ଥାନ, ସେଠି ଦେବାଦେବୀ କେମିତି ବାହାରିବେ? ଏଇଟା ଅସମ୍ଭବ କଥା। ତ ସେଥିରେ ପରମ୍ପରା ଏଇଟା କାର୍ତ୍ତିକ ମାସ ଶୁକ୍ଳ ଦଶମୀରୁ ଚତୁର୍ଥ 4 ଦିନ ତାକୁ ଦର୍ଶନ ଦେଇକରି କହିଥିଲେ। ଏଇଟା ସତ୍ୟ ଘଟଣା, ଏଇଟା ନହେଲେ ସତ କେମିତି ଦେଖିଥିଲେ? ତ ସେତେବେଳେ କହିଲେ ଯେ କେଉଁ ସ୍ଥାନରେ ହେବ ନା ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡିଥିବ ଢଣ୍ଡାମାଳ ପରି ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ମେଣ୍ଢା କଟା ଆମେ ଦେଖୁଛେ ବୁଲା ରାସ୍ତାରେ ମାଳ ମାଳ ମେଣ୍ଢା କଟା ଚାଲିଛି। ତ ଗର୍ଜନ ଘାତ, ରେଲଗାଡ଼ିଟେ ଗଲେ ବା ଗାଡ଼ି ଗଲେ ଆମେ ତ ଗର୍ଜନ ଶୁଣାଉଛି ବ୍ରିଜ୍ ଉପରେ। ତ ଗର୍ଜନ ଘାତ ଗୁପତରେ, ତେଣୁକରି ୟା ନାଁ ହେଲା ଗୁପ୍ତ ହୀରା, ଗୁପ୍ତ ସ୍ଥଳ ଏଇଟା। ତ ଏଠି ଦେବାଦେବୀ ବାହାରିବେ। ତ ଭୀମ କହିଲେ କିଛି ତ ଜଙ୍ଗଲ କିଛି ନାହିଁ, ମୁଁ ତ ଦେଖୁଛି ବିରାଟ ଜଙ୍ଗଲ। ନା କହିଲେ ଯେ ଠିକ୍ ଅଛି, କଟିବ ପାତକ ସାତ ଜଣ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍ଖି ଯେ, ଝାଡ଼ ବତି ଲଗାବ ଶୁଷ୍କ ଦୂର ପଲି ଉଠୁ ଯେ। ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ କଲା ସାତ ଜଣର ପାପ କଟିବ। କହିଲେ ପ୍ରଭୁ ମୁଁ ଲେଖିବି, କିନ୍ତୁ ଗାଳି ଶୁଣିବି ଅପରିମିତ, କାହିଁକି ଏଇଟା ଅସମ୍ଭବ ମୋତେ ଲାଗୁଛି। କହିଲେ ତୁ ଲେଖେ, ଏଇଟା ନିଶ୍ଚୟ ସମ୍ଭବ ହେବ। ତ ଆପଣମାନେ ଦେଖୁଛନ୍ତି ଶୁଖିଲା ଗଛ କଅଁଳିଛି, ଜଙ୍ଗଲ ହେଇଛି, ବିଜୁଳି ବତି ଲାଗିଛି, ସମସ୍ତେ ଦେବାଦେବୀ ଆସି ସବୁ ବାହାରି ସାରିଲେଣି। ମା ବାହାରିଲେ ମାଟି ଭିତରୁ, ସେ ହେଲେ ମହିମା ଦେବୀ ସତୀଙ୍କର ମସ୍ତକ ପଡ଼ିଥିଲା, ତାକୁ ଏଇ ଭୀମ ବି ଡିସକ୍ଲୋଜ୍ କଲେ। ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ରହିଥିଲା, ଗୁପ୍ତ ରହିଛି ଆହୁରି ଖଣ୍ଡେ। ତ ସେ ଯେ ବେନି ଭାଗ କଲା, ସେ କ'ଣ ହେଉଛି ନା ଦୁଇ ଭାଗ ହେଇଗଲା। ମସ୍ତକ ପଡ଼ିଥିଲା ଦେବୀ ସତୀଙ୍କର, ସମ୍ବଲପୁରରେ ପଡ଼ିଲା ଦୁଇ ଭାଗରେ, ଭାଗେ ପାଣିରେ ବୁଡ଼ି ଯାଇଥିଲା। ରାଜା ବଳରାମ ଦେବ ପାଇଲେ, ସେ ହେଲେ ସମଲେଶ୍ୱରୀ ମା। ଆଉ ଅଧେ ରାତାଙ୍କୁ କହିଲେ ତୁମେ ଧବଳ ମୁଖ କରିବ ମହାଳୟା ଦିନ, କାହିଁକି ମୁଁ ଶ୍ୱେତବର୍ଣ୍ଣ ହେଇକି ବାହାରିବି। ତ ଶ୍ୱେତବର୍ଣ୍ଣ ଦେବୀ 5 ବର୍ଷ ପୂଜା କଲା ପରେ ବାହାରିଲେ। ତା ସହିତ ଶିବଲିଙ୍ଗଟେ ବାହାରିଲେ। ଏଠି ଶିବଲିଙ୍ଗ ପୂଜା ପାଉଛନ୍ତି, ଏଠି ବାହାରିଲା ଶିବଲିଙ୍ଗ, କେହି ତିଆରି କରିନାହାନ୍ତି। ଏବଂ ତାପରେ ଭିନ୍ନ ଭିନ୍ନ ପ୍ରମାଣ ଦେବା ପାଇଁ କ'ଣ କଲେ, ସବୁ ଅନେକ ସ୍ଥାନରୁ ସବୁ ଆଉ ଦେବାଦେବୀ ସବୁ ଶିବଲିଙ୍ଗ ସବୁ ବାହାରିଲେ। ବାହାରିଲା ପରେ ତାପରେ ସେ ଲେଖିଦେଲେ ଯେ ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଯଦି ଯାହାକୁ ବାଟ ଛାଡ଼ିଦେବ, ସେ ଯାହାକୁ ବାଟ ଛାଡ଼ିବେ ସେମାନେ ଭିତରକୁ ଆସିପାରିବେ। ତେଣୁ ଆଜି ଦେଖୁଛେ ରାଷ୍ଟ୍ରୀୟ ସ୍ୱୟଂସେବକର ଯେଉଁ କର୍ମକର୍ତ୍ତାମାନେ, ଗୁଣୀ ବ୍ୟକ୍ତିମାନେ ଉପସ୍ଥିତ ହେଇଛନ୍ତି। ପୁନର୍ବାର ତାଙ୍କୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ପୁନର୍ବାର ଧନ୍ୟବାଦ ମୁଁ ଅର୍ପଣ କରୁଛି ଯେ ଏ ସ୍ଥାନ ବିଷୟରେ ଜାଣିବା ପାଇଁ ବା ଏ ସ୍ଥାନ ବିଷୟରେ କିଛି ଶୁଣିବା ପାଇଁ ଯେଉଁ ଯେତିକି ମୁଁ କହିଲି। ତ ଆଜି ଆମର ବର୍ତ୍ତମାନ ଏହା ପରେ ପରେ ତ ପୂର୍ଣ୍ଣାହୁତି ପଡ଼ିବ ଯଜ୍ଞରେ। ପ୍ରତିଦିନ ଏଠି ଯଜ୍ଞ ଚାଲିଛି। ସେ ଯଜ୍ଞ ହେଉଛି କାହାର ପ୍ରଦର୍ଶନ ନାହିଁ, କାହାର ମାନେ ପ୍ରେରଣା ବି ନାହିଁ। ଯେଉଁଟା ହେଉଛି କ'ଣ, ଆପେ ଆପେ ଦେବୀଙ୍କ ଇଚ୍ଛାରେ ଯେ ସତ୍ୟ ସନାତନ ଧର୍ମର କେମିତି ଉଜାଗର ହେବ ଏବଂ ସତ୍ୟ ସନାତନ କେମିତି ପ୍ରତିଷ୍ଠା ହେବ ଏବଂ ଭାରତ ମାତାଙ୍କର ଏଇ ଯେଉଁ ନାନା ପ୍ରକାର ସବୁ ଧର୍ମ ଭିତରେ ଛନ୍ଦି ହେଇକି ଯେଉଁ ଅଛନ୍ତି, ତା ଭିତରେ ଯେଉଁ ଧର୍ମ ଭୀରୁତା ଅଛି, ଏ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ତା ଭିତରେ ଅଛି, କେମିତି ସମସ୍ତେ ମୁକ୍ତ ହେଇପାରିବେ। ତେଣୁକରି ଏଇ ମୁକ୍ତି କରିବା ପାଇଁ ଏ ସ୍ଥାନଟାକୁ ସେ ନିର୍ମାଣ କରିଛନ୍ତି। ତେଣୁ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଯଦି ବିଶ୍ୱାସ କରିବା, ମୁଁ ବିଶ୍ୱାସ କଲି, ପଥର ପୂଜା କଲି। ଯାହା ଆପଣ ଦେଖୁଛନ୍ତି ଶୁଖିଲା ଗଛ କ'ଣ ହେଲା, ଜଙ୍ଗଲ ହେଲା। ଏ ଯେଉଁ ଷ୍ଟେଜ୍ ବର୍ତ୍ତମାନ ତିଆରି ହେଇଛି, 30 ବର୍ଷ ପୂଜା କଲା ପରେ ଲେଖି ଲେଖି କଲମ ସରିଗଲା, ହାତ ବଥା ହେଇଗଲା, ସରକାର ଶୁଣିଲେନି, ପ୍ରାଇମ୍ ମିନିଷ୍ଟର ଶୁଣିଲେନି, ରାଷ୍ଟ୍ରପତି ସମସ୍ତଙ୍କୁ ଚିଠି ଦେଇଛି ମୁଁ, ସବୁ କପି ଅଛି ମୋ ପାଖରେ। ନଗର ନିଗମକୁ ଦେଲି, ନଗର ଏବେ ହେଇଛି ବୁଲା NAC ଖାଲି ମାଟି ଟିକେ ପକେଇଥିଲାଣି, ମାଟି ରୋଡ଼ ଥିଲା, କେହି କିଛି ନାହିଁ। ତଥାପି ବିଶ୍ୱାସ କଲି ଯେ ମୋତେ ଶୂନ୍ୟବାଣୀ ହେଇଛି ଏବଂ ନିଶ୍ଚିତ ଭାବରେ ଏ ସ୍ଥାନ ତିଆରି ହେବ। ତ ଆଜି ଦେଖୁଛେ ଯେ ଆମର MCLର ଯେଉଁ CRC ଫଣ୍ଡରୁ ସେଠୁ କିଛି କରିକିରି ଆମେ ଯେଉଁଠି ବସିଛେ ଆମେ, ସିଏ ବି ହେଲା, ତା ସହିତ ରାସ୍ତା ବି ତିଆରି ହେଲା। ତ ଆମେ ଆଗକୁ ଦେଖିବା ଯେ ନିଶ୍ଚିତ ଭାବରେ ଗୋଟେ ଶୁଆର ଆବାଜ ଶୁଣୁଛନ୍ତି ଆପଣମାନେ। ବର୍ତ୍ତମାନ ଗୋଟେ ଶୁଆ ଗୋଟେ ବୋବେଇକିରି ଗଲା ଉପରେ ଗୋଟେ ଶୁଣିଲେ ଆପଣମାନେ। ତା ବିଷୟରେ କାହିଁକି କହୁଛନ୍ତି ନା, କଳ୍କୀ ଅବତାର ଭଗବାନ ଶିବ ତିନିଟା ଜିନିଷ ଦେଲେ, ଖଣ୍ଡା ଦେଲେ, ଗୋଟେ ବୃକ୍ଷ ମୂଳ ବାହାରି ବୋଲି କହୁଛନ୍ତି, ଶୁଣନ୍ତୁ ପୁଣି ଆବାଜ। ଦ୍ୱିତୀୟ ନମ୍ବର ହେଉଛି ଘୋଡ଼ା ଦେଲେ, ସେ ଜଗରେ ବାହାରିବ, ଏବଂ ଶୁକ ପକ୍ଷୀ ଦେଲେ। ଶୁକ ପକ୍ଷୀ କହିଲେ ମୁଁ କ'ଣ କରିବି? ବିଷ୍ଣୁ ପଚାରୁଛନ୍ତି ଶିବଙ୍କୁ, ମୁଁ ଶୁକ ପକ୍ଷୀ ନେଇ କ'ଣ କରିବି? ନା କହିଲେ ଯେ ଇଏ ପାର୍ବତୀଙ୍କ କାନ୍ଧରେ ବସି ବ୍ରହ୍ମଜ୍ଞାନ ଶୁଣିଛନ୍ତି ସତ୍ୟ ମାନେ ସତ୍ୟ ଯୁଗରେ, ଏବଂ ଇଏ କ୍ଷଣିକ ଭିତରେ ଆପଣ ସାରା ବିଶ୍ୱ ବାର୍ତ୍ତା ଆଣି ଆପଣ ଦେଇପାରିବେ। ତେଣୁ ତାଙ୍କୁ ରଖନ୍ତୁ। ତେଣୁ ମୁଁ ଯାହା କହେ ସେ ସତ୍ୟତା ଦେବା ପାଇଁ ସେ ଗଛ ଉପରେ ଆସି ବସନ୍ତି। ସେ ଶୁକଦେବ କିଏ ହେଉଛନ୍ତି? କଳ୍କୀ ଅବତାରଙ୍କର। କଳ୍କୀ ପୁରାଣ ଆପଣମାନେ ପଢ଼ନ୍ତୁ, ଏ ସତ୍ୟ ଜିନିଷ ଆପଣ ଜାଣିପାରିବେ। ପୁଣି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ କଥା କହିଲେ ତ ସରିବ ନାହିଁ, ଆପଣମାନଙ୍କର କାର୍ଯ୍ୟକ୍ରମ ଅଛି ଆଗକୁ, ମୋର ବି ସେପଟେ ପୂର୍ଣ୍ଣାହୁତି ଅଛି। ତେଣୁ ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଯାଉଛି।
ଧନ୍ୟବାଦ ଆଜ୍ଞାଙ୍କୁ।